ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଏବଂ ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ପ୍ରଥମ ଅନୁଚିନ୍ତାଟି ହେଲା, ଆମେ ଯେକୌଣସି ପରିସ୍ଥିତି ବା କୌଣସି ବିପଦରେ ପଡ଼ିଯାଇଛେ କିମ୍ବା କୌଣସି ସିଚୁଏସନ୍କୁ କିଭଳି ପାର କରିବା ଆମେ ଜାଣିପାରୁନାହିଁ, ଆପଣ ସେହି ସମୟରେ ଆପଣଙ୍କ ସିନିୟର ହିଁ ହୁଅନ୍ତୁ କିମ୍ବା ଆପଣଙ୍କର ଗୁରୁଜନ ଯେଉଁମାନେ ଏକ୍ସପିରିଏନ୍ସ କିମ୍ବା ତାଙ୍କର ଅନୁଭୂତିର ସାହାଯ୍ୟ ଆପଣ ନେଇପାରିବେ। ଆଉ ଆପଣ ନିଶ୍ଚିତ ଦେଖିବେ, ସେମାନେ କିଛି ନା କିଛି ସଜେସନ୍ ଦେବେ, କାରଣ ସେମାନେ ସେଇଭଳିଆ ସିଚୁଏସନ୍, ଏକ୍ଜାକ୍ଟ ସିଚୁଏସନ୍ ନହେଲେ ବି କିଛି ନା ସିମିଲାର ସିଚୁଏସନ୍ ପାର କରି ଆସିଛନ୍ତି। ତେଣୁ ଆପଣ ତାଙ୍କ ସଜେସନ୍ଟା ନିଅନ୍ତୁ ଏବଂ ସେ ଅନୁସାରେ ଆପଣ ଆକ୍ସନ୍ କରନ୍ତୁ। ଦେଖିବେ, ଆପଣଙ୍କୁ ବିପଦ କିମ୍ବା ସିଚୁଏସନ୍ଟା ପାର କରିବା ପାଇଁ ସହଜ ହେଇଯିବ। ତେଣୁ ସବୁବେଳେ ଆପଣ ନିଜକୁ ଅହଂ ଭାବି ସେମାନଙ୍କୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ସେମାନଙ୍କ ସଜେସନ୍କୁ ନିଅନ୍ତୁ, ସେମାନେ ଯାହା କହୁଛନ୍ତି ସେ ଅନୁସାରେ କରନ୍ତୁ ଆଉ ଦେଖିବେ ଆପଣ ସୁରୁଖୁରୁ ଭାବରେ ସିଚୁଏସନ୍ ବା ପରିସ୍ଥିତିକୁ ପାର କରି ଯାଉଛନ୍ତି। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ବହୁ ସମୟରେ ଦେଖନ୍ତି, ଆମମାନଙ୍କର ଅନ୍ୟ ଜଣଙ୍କ ଭୁଲ ଯୋଗୁଁ ହେଉ ହେଲେ ବି ଆମମାନଙ୍କର କାହା ସହିତ ଶତ୍ରୁତା କିମ୍ବା ତିକ୍ତତା ଆସିଯାଏ ସମ୍ପର୍କରେ। ଏହା ବେଳେବେଳେ କ୍ଷଣସ୍ଥାୟୀ ରହିଥାଏ କିମ୍ବା ବେଳେବେଳେ ଦୀର୍ଘସ୍ଥାୟୀ ହୋଇଯାଇଥାଏ। କିନ୍ତୁ ଏହି ସମୟରେ ଆପଣ ଆପଣଙ୍କର ମାନବିକତାକୁ କେବେ ହେଲେ ଭୁଲନ୍ତୁ ନାହିଁ। ମାନବିକତା ମାନେ କି ଯଦି ଜଣେ ବିପଦରେ କୌଣସି ସମୟରେ ପଡ଼ିଯାଇଛି, କିନ୍ତୁ ତା ସେଇ ସମୟ ଭିତରେ ଆପଣଙ୍କର ଶତ୍ରୁତା ରହିଛି, କିନ୍ତୁ ଆପଣ ସେଇ ସମୟରେ ତାକୁ ଶତ୍ରୁତା ଭୁଲିକରି ଆପଣ ଯାଇ ତାକୁ ସାହାଯ୍ୟ କରନ୍ତୁ। ସେଇ ସମୟରେ ଆପଣ ଆପଣଙ୍କ ବିବେକ ଅନୁସାରେ କାମ କରନ୍ତୁ, ନା କି ଆପଣଙ୍କ ମନ ହିସାବରେ କାମ କରନ୍ତୁ। ଆପଣ ଦେଖିବେ, ସେଇ ସମୟରେ ଯଦି ଆପଣ ତାକୁ ସାହାଯ୍ୟ କଲେ, ସିଏ ତ ନିଜେ ହିଁ ମାନିବ କି ହଁ, ଯାହା ହଉ, ମୁଁ ବିପଦରେ ପଡ଼ିଥିଲି, ମୋ ଆମ ଦୁଇ ଜଣ ଭିତରେ ସମ୍ପର୍କ ଭଲ ନଥିଲେ ବି ସେ ଆସି ମୋତେ ସାହାଯ୍ୟ କରିଛି ଏବଂ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବ। ଏବଂ ଦ୍ୱିତୀୟରେ ଦେଖିବେ, ଆପଣ ଏହା କରିବା ଦ୍ୱାରା ଆପଣଙ୍କର ବି ଇନଡାଇରେକ୍ଟଲି ଭଲ ହେବ ଏବଂ ମଙ୍ଗଳ ହେବ। ତେଣୁ ବରଂ ସେ ତା'ର ସୁଖ ସମୟରେ ଆପଣ ଯାଇ ଛିଡ଼ା ହୁଅନ୍ତୁ ନାହିଁ କିମ୍ବା ତା'ର ଖୁସି ସମୟରେ ଆପଣ ଯାଇ ଛିଡ଼ା ହୁଅନ୍ତୁ ନାହିଁ, କିନ୍ତୁ ଯେତେବେଳେ ଦେଖନ୍ତି ଦୁଃଖ ପଡ଼ିଛି, ବିପଦ ପଡ଼ିଛି, ସିଏ ସେଇଭଳିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁନି, କିନ୍ତୁ ଆପଣ ସେଇ ସମୟରେ ଆପଣଙ୍କ ମାନବିକତା ଦୃଷ୍ଟିକୋଣ ହିସାବରେ ଆପଣ ଯାଇ ସାହାଯ୍ୟ କରନ୍ତୁ। ଆଉ ଦେଖିବେ ବି, ଆପଣ ଯେଭଳି କରିବେ, ସିଏ ବି ତା ନେକ୍ସଟ ଷ୍ଟେପ୍ରେ ସେ ଆଉ ଟିକେ ବଢ଼ିକରି ଆପଣଙ୍କ ଆଡ଼କୁ ପୁଣି ହାତ ବଢ଼େଇବ। ତେଣୁ ଆମେ ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା, ସେ ମିତ୍ର ହେଉ କିମ୍ବା ଶତ୍ରୁ ହେଉ। ଚାଲନ୍ତୁ, ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମର ବର୍ତ୍ତମାନର ଜୀବନ ପ୍ରାୟ ବ୍ୟସ୍ତ ଜୀବନ ହୋଇଯାଇଛି। ଆଜିକାଲି ଟେକ୍ନୋଲୋଜି ଏବଂ ଆଧୁନିକ ଯୁଗରେ ସମସ୍ତେ ଏବଂ ସବୁ ପ୍ରକାର ଲୋକ ଗୋଟେ ରକମ ଦୌଡ଼ିବାରେ ଲାଗିଛନ୍ତି। ସେ କୌଣସି ନା କୌଣସି ପର୍ପଜ୍ ପାଇଁ ହେଉ, ସେ ଅର୍ଥ ପାଇଁ ହେଉ, ଯଶ ପାଇଁ ହେଉ, ରେପୁଟେସନ୍ ପାଇଁ ହେଉ, ଷ୍ଟାଟସ୍ ପାଇଁ ହେଉ, କୌଣସି ନା କୌଣସି କାରଣରୁ ସମସ୍ତେ ବ୍ୟସ୍ତ ହିଁ ଅଛନ୍ତି। ଆଉ ସମସ୍ତଙ୍କ ଲାଇଫ୍ ଗୋଟେ ରକମର ବ୍ୟସ୍ତ କିମ୍ବା ବିଜି ଲାଇଫ୍ ହୋଇଯାଇଛି। କିନ୍ତୁ ଆପଣ ଯେକୌଣସି ଅଫିସରେ ହିଁ ହଉ, ଅଫିସ୍ କାମ ଅଫିସରେ ହିଁ ରଖନ୍ତୁ। ସେ ଟେନସନ୍ଟା କେବେ ହେଲେ ଘରକୁ ଟ୍ରାନ୍ସଫର୍ କରନ୍ତୁ ନାହିଁ। କିମ୍ବା ଯେଉଁତକ ସମୟ ଆପଣ ଘରେ ଆସୁଛନ୍ତି, ସେଇତକ ସେଇ ଅଫିସ୍ ଟେନସନ୍ ଘରେ ଅନ୍ୟ କାହା ସଦସ୍ୟଙ୍କ ମାଇଣ୍ଡରେ ଟ୍ରାନ୍ସଫର୍ କରନ୍ତୁ ନାହିଁ। ଯଦି ଆପଣ ସେଇଟା ହିଁ କରିବେ, ତାହେଲେ ଆପଣଙ୍କର ବି ଘରଟା ବି ଗୋଟେ ଅଫିସ୍ ଭଳିଆ ବିଜନେସ୍ ବିଜି ମାଇଣ୍ଡ ହେଇଯିବ ଏବଂ ନା ପରିବାର ଆପଣଙ୍କର ଭଲରେ ରହିବ, ନା ଖୁସିରେ ରହିବ, ନା ଆପଣ ଖୁସିରେ ରହିପାରିବେ। ଆପଣ ଯେଉଁତକ ସମୟ ଅଫିସ୍ ଆୱାର ପରେ ଆସିକରି ଘରେ ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ ଏବଂ ସେମାନଙ୍କ ସହିତ ହସ ଖୁସିରେ ଭଲରେ ଜୀବନ ବିତାନ୍ତୁ। ଏବଂ ଆପଣଙ୍କର ଟାଇମ୍ ବାହାର କରିକି ପିଲାମାନଙ୍କୁ ସପ୍ତାହକୁ ଥରେ ଦୁଇଥର, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ପାର୍କ ହେଉ କିମ୍ବା କିଛି ବାହାର ଏରିଆକୁ ବୁଲେଇ ନିଅନ୍ତୁ, ତାକି ପିଲାମାନଙ୍କ ମାଇଣ୍ଡ ବି ଫ୍ରେଶ୍ ରହିବ ଏବଂ ଆପଣଙ୍କର ଫ୍ୟାମିଲି ସହିତ ଅନ୍ୟ କୌଣସି ଜାଗାକୁ ଯାଇ ପିକନିକ୍ ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ, ହୋଟେଲ ହେଉ କିମ୍ବା ମୁଭି ହେଉ, ଯାଇକି ଟାଇମ୍ ସ୍ପେଣ୍ଡ କରନ୍ତୁ, ଯଦ୍ୱାରା ଆପଣଙ୍କ ଫ୍ୟାମିଲି ଲାଇଫ୍ ବି ଖୁସିରେ ରହିବ ଏବଂ ଆପଣଙ୍କର ଇଣ୍ଡିଭିଜୁଆଲ୍ ଲାଇଫ୍ ବି ଖୁସି ରହିବ। ତେଣୁ ଆପଣ ସବୁବେଳେ ନିଜର କ୍ୟାରିୟର ସହିତ ଫ୍ୟାମିଲିକୁ ବି ଆଜ୍ କ୍ୟାରିୟର ଭାବନ୍ତୁ ଏବଂ ଫ୍ୟାମିଲି ହିଁ ଆପଣଙ୍କର ସାଥ ସବୁବେଳେ ଛିଡ଼ା ହୁଏ ଯେତେବେଳେ ଆପଣଙ୍କର ଷ୍ଟ୍ରଗଲ୍ କରନ୍ତି କ୍ୟାରିୟର ସହିତ। ତେଣୁ ଆପଣ ସବୁବେଳେ ନିଜ ପର୍ସନାଲ୍ ପ୍ରଫେସନାଲ୍ ଲାଇଫ୍ ସହିତ ସୋସିଆଲ୍ ଲାଇଫ୍, ସାମାଜିକ ଲାଇଫ୍କୁ ହିଁ ବି ଷ୍ଟ୍ରେସ୍ ଦିଅନ୍ତୁ ଏବଂ ତାଙ୍କୁ, ପିଲାମାନଙ୍କୁ, ଫ୍ୟାମିଲିକୁ ଖୁସିରେ ରଖିବା ପାଇଁ ବି ଚେଷ୍ଟା କରନ୍ତୁ। ଆଲୋଚନାକୁ ଆମେ ଏଇଠି ରଖୁଛୁ। ଆପଣଙ୍କ ଦିନ ଶୁଭ ଏବଂ ସୁଖମୟ ହେଉ। Bye friends.